ଆଜି ସ୍ଥାନୀୟ ସରକାରୀ ଷ୍ଟାଡିୟମରେ ବାଲିପେଟାଠାରେ ହେବାକୁ ଥିବା 40 କୋଟି ଟଙ୍କା ବିନିମୟରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କଲେ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ମାନ୍ୟବର ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଏବଂ ମାନ୍ୟବର ସାଂସଦ ଲୋକସଭା ଓ ପ୍ରତିରକ୍ଷା ସଂସଦୀୟ ଷ୍ଟାଣ୍ଡିଂ କମିଟିର ସଭାପତି ଶ୍ରୀଯୁକ୍ତ ଜୁଏଲ ଓରାମ। ଭାରତବର୍ଷରେ ପ୍ରଧାନମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଦିବାସୀ ବହୁଳ ଜିଲ୍ଲାରେ 700 ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଯଥାଶୀଘ୍ର କାମ ଆରମ୍ଭ କରାଯିବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ରାଜ୍ୟ ସରକାର ଜମି ଦେବାରେ ଡେରି ହେବାରୁ 6 ବର୍ଷ କାଳ ଅଟକି ରହିଥିଲା କାମ। ଡେରି ହେଲେ ସୁଦ୍ଧା ନାରାୟଣପାଟଣା ବ୍ଲକରେ କାମ ଆରମ୍ଭ ହେବ। 3 ବର୍ଷ ମଧ୍ୟରେ କାମ ସାରିବାର ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ସବୁବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦେଇ ଆସୁଛନ୍ତି, କେବେ ଅବହେଳା କରିନାହାନ୍ତି। ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ପ୍ରତିଷ୍ଠା ହେଲେ ଆଦିବାସୀ, ହରିଜନ ଜନଜାତିର ପିଲା ଭଲ ପାଠ ପଢ଼ି ନିଜକୁ ଗଢ଼ି ତୋଳିବେ। ଶିକ୍ଷାର ବିକାଶ ପାଇଁ ସର୍ବଦା କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଥିବା ସାଂସଦ ଜୁଏଲ ଓରାମ କହିଥିଲେ। ମୁଁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ମୋଦି ସରକାରଙ୍କ ସମୟରେ ଥିବା ସମୟରେ ଏହାର ପରିକଳ୍ପନା କରିଥିଲି। କୋରାପୁଟରେ ପ୍ରାୟତଃ ନାରାୟଣପାଟଣା, ବନ୍ଧୁଗାଁ, ଦଶମନ୍ତପୁର ବ୍ଲକରେ ଏବେ କେନ୍ଦ୍ର ସରକାରଙ୍କ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ି ଭବିଷ୍ୟତ ଗଢ଼ିବେ। ଆଜି ଭିତ୍ତିପ୍ରସ୍ତର ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିଲେ। ସବୁବେଳେ କେନ୍ଦ୍ରର ଅବହେଳା ଦେଉଥିବା ସରକାର ଆଦିବାସୀ ଅଞ୍ଚଳରେ ସ୍କୁଲ ଖୋଲିବାକୁ ପଛଘୁଞ୍ଚା ଦେଉଛନ୍ତି। 6 ବର୍ଷ ତଳେ ମଞ୍ଜୁର ହୋଇଥିବା ସ୍କୁଲକୁ ଜାଗା ଦେବାରେ ବିଳମ୍ବ କରାଯାଇଥିଲା। ଟେଣ୍ଡର ପ୍ରକ୍ରିୟା ସରିବା ପରେ 3 ବର୍ଷରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ତିଆରି ସରିବ। ଏଠି ପ୍ରଥମରୁ ଯୁକ୍ତ 3 ଡିଗ୍ରୀ ଖୋଲିବାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, ଆଦିବାସୀ ମୋର୍ଚ୍ଚା ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଶିବଶଙ୍କର ଉଲାକା, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ଜୟରାମ ଗରଡା, ଜିଲ୍ଲା ସମ୍ପାଦକ ଅଗସ୍ତି ହାଲବା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଟଙ୍କଧର ବିଷୋୟୀ, ଜିଲ୍ଲା ଓବିସି ମୋର୍ଚ୍ଚା ଉପସଭାପତି ରମେଶ ଦାସ, ଅନନ୍ତ ହୁଇକା, ଲକ୍ଷ୍ମୀପୁର ଓବିସି ମୋର୍ଚ୍ଚା ବାବୁଲା ମହାରଣା, ନାରାୟଣପାଟଣା ବ୍ଲକ ବିଜେପି ସଭାପତି କାଶୀନାଥ ହିକ୍କା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, କଥା ନୁହେଁ, ଆଜି ଭାରତ ସରକାର ସ୍ପଷ୍ଟ ଭାବରେ ଦେଖିପାରୁଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହା ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଓଡ଼ିଶା ସରକାର କରିପାରିଲେ କି? ପଇସାର ତ ଅଭାବ। ତାର କାରଣ ରାଜ୍ୟ ଭାରତ ସରକାର।
ନାରାୟଣପାଟଣାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।